ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ନର୍ସଙ୍କ ଆନ୍ଦୋଳନ ଏବଂ ଡ଼ାକ୍ତରଙ୍କ ଅବହେଳା ଚିକିତ୍ସା ପାଇଁ ୭ ମାସର ଗର୍ଭବତୀ ଝିଅର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏଭଳି ଘଟଣା ଘଟିଛି ଶରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ଗ୍ରାମର ଭାସ୍କର ଗୌଡ଼ଙ୍କ ଝିଅ ସନ୍ତୋଷିନୀଙ୍କ କ୍ଷେତ୍ରରେ। ଗତ 26 ତାରିଖରେ ୭ ମାସର ଗର୍ଭବତୀ ଝିଅ ସନ୍ତୋଷିନୀ, ବୟସ 29ର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଆଣି ଜଏନ୍ କରିଥିଲେ। କିନ୍ତୁ ସେଠାରେ ନର୍ସମାନଙ୍କ ଆନ୍ଦୋଳନ ଚାଲିଥିବାରୁ ତାଙ୍କ ଝିଅକୁ ସଠିକ୍ ଭାବେ ଚିକିତ୍ସା ମିଳିପାରିନଥିଲା ଏବଂ ଡାକ୍ତର ହଠାତ୍ କହିଲେ, ତୁମ ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ତାଙ୍କୁ ଆପଣ ଅନ୍ୟ କେଉଁଠିକି ନିଅନ୍ତୁ। ବିଚରା ବାପା ଏବଂ ଭାଇମାନେ ବ୍ରହ୍ମପୁର ଓ ଆଖପାଖ ସମସ୍ତ ଘରୋଇ ହସ୍ପିଟାଲକୁ ଯାଇ ବୁଝିଥିଲେ, କିନ୍ତୁ ସମସ୍ତେ ମନା କରିଥିଲେ। ଗତକାଲି ରାତି 11ଟା ସମୟରେ 108 ଯୋଗେ ବ୍ରହ୍ମପୁର ଭୁବନେଶ୍ୱର ଏମ୍ସକୁ ନେଉଥିଲା ବେଳେ ଛତ୍ରପୁର ନିକଟରେ ଅବସ୍ଥା ଗୁରୁତର ହୋଇଥିଲା ସନ୍ତୋଷିନୀଙ୍କର। ତେଣୁ ତାଙ୍କୁ ଛତ୍ରପୁର ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଛତ୍ରପୁର ଥାନା ପୋଲିସ ପହଞ୍ଚି ୟୁଡି କେସ୍ 16/2024 ରୁଜୁ କରି ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ସହିତ ୭ ମାସର ଭ୍ରୂଣକୁ ଅଧିକ ତଦନ୍ତ କରିବା ପାଇଁ ଲାବୋରେଟୋରୀକୁ ପଠାଇଛି ପୋଲିସ। ଏନେଇ ଗଣମାଧ୍ୟମ ଆଗରେ ପରିବାର ବର୍ଗ କାନ୍ଦି କାନ୍ଦି ନିଜର ଝିଅର ମୃତ୍ୟୁ ପାଇଁ ଡାକ୍ତର ଏବଂ ନର୍ସଙ୍କୁ ଦାୟୀ କରିଛନ୍ତି। ଏମିତି ଆଉ କେଉଁ ଝିଅଙ୍କ ସାଙ୍ଗରେ ଭବିଷ୍ୟତରେ ନ ହେଉ ବୋଲି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।